ଖୁସି, ଠିକ ସମୟରେ ଆମର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆମର DSW ଅଫିସରୁ ଡବ୍ଲ୍ୟୁ ସାର୍ କିପରି ପୋଷଣ ମାସ କାର୍ଯ୍ୟକ୍ରମକୁ ଆଗକୁ ନେବା, ଏଥିପାଇଁ ପ୍ରଥମେ ମୁଁ ମୋର ଝିଅମାନଙ୍କୁ ଅନୁରୋଧ କରୁଛି ସେମାନେ।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ନୂପୁରର ତାଳେ ଛମ୍ ଛମ୍। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ।
ପୋଷଣର ମୂଳ ଲକ୍ଷ୍ୟ କ'ଣ? ଏ ଯେଉଁ ପୋଷଣ ମାହ ପାଳନ କରାଯାଉଛି, ତାର ଲକ୍ଷ୍ୟ କ'ଣ? ଆମର ଆକ୍ଚୁଆଲି ଆମେ ଯେଉଁ ବିଭାଗରେ କାମ କରୁଛେ, ମହିଳା ଶିଶୁ ବିକାଶ ବିଭାଗ, ସେଇଟା ଗୋଟେ ଏମିତି ବିଭାଗ ଅଛି, ମହିଳା ଓ ଶିଶୁ ମାନଙ୍କ ପାଇଁ ଯେଉଁ କାମ ଗୁଡ଼ା ହେଉଛି, ମୁଖ୍ୟତଃ ସେଇଟା ସବୁଠାରୁ ହେଉଛି ଭଲ କାମ, ବଟ୍
18 ବର୍ଷ ପର୍ଯ୍ୟନ୍ତ ଆପଣମାନେ ହିଁ ସେ କାର୍ଯ୍ୟ କରୁଛନ୍ତି। ତେଣୁକରି ଏଇ କାର୍ଯ୍ୟକୁ ଆଉ ଟିକେ ଯଦି ଆମେ ଗୁଣବତ୍ତାର ସହିତ କାମ କରିବା, ତେବେ ନିଶ୍ଚିତ ଭାବେ ଆମେ ପ୍ରତି ସାର୍ ଯୋଉ କହୁଥିଲେ, ପ୍ରତି ପିଲା ପାଖକୁ, ପ୍ରତି ମା ପାଖକୁ ଆମେ ପହଞ୍ଚେଇ ପାରିବା। ଦେଖନ୍ତୁ, ଯେତେବେଳେ ମା ଗୋଟେ ଆମ ଗାଁ ଗହଳିର, କାରଣ ଆମେ ବି ଗାଁ ଗହଳିର ଝିଅ, ତେଣୁକରି ଗାଁ ଗହଳିରେ ଯେତେବେଳେ ମା ମାନେ ସେତେ ଉଚ୍ଚ ଶିକ୍ଷିତା ନୁହନ୍ତି, ତେଣୁକରି ଯୋଉ ଖାଦ୍ୟ ପୋଷଣ, ମାନେ ଆମେ ବଞ୍ଚିଛୁ, ମାନେ ଖାଇବା ଯୋଗୁଁ ହିଁ ବଞ୍ଚିଛୁ। ପିଲା ବଡ଼ ହବ, ତାର ସମସ୍ତ ପ୍ରକାର ମାନସିକ, ଶାରୀରିକ, ସାମାଜିକ କାର୍ଯ୍ୟଦକ୍ଷତା ବଢ଼ିଥାଏ। ସେଟା ମୁଁ ମଧ୍ୟ ଦେଖିଛି। ମାନେ ଆମର କୋଉଠି ଯାଇଥିଲି, ରସିଆଗୁଡ଼ା ଯାଇଥିଲି, ସେ ମାଙ୍କୁ ବି କହିଥିଲି, ସେ ଅଙ୍ଗନବାଡ଼ି ଦିଦିଙ୍କୁ ଯେ ଦୟାକରି ଏଗୁଡ଼ାକ ଯୋଉ ପକେଟ ଗୁଡ଼ାକ ବାହାରେ ପଡ଼ିଥାଉଛୁ, ସେଠୁ ଆମେ ଜାଣୁଛୁ ସେ ଭୋକ ନ ହବ, ତାର ଅପପୁଷ୍ଟି ହଉଛି। ଦେଖନ୍ତୁ, ସରକାର କେତେ ଖାଇକରି ତାର ଅପପୁଷ୍ଟି ହେଇଯାଇଛି ତାର ନିଶ୍ଚିତ ଭାବେ।
ତ ମୁଁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। ତ ଆପଣମାନଙ୍କର ଚେଷ୍ଟା ଏଭଳି ଭାବରେ ସବୁବେଳେ ରହିଥାଉ ଏବଂ ଯେତିକି ଯେଉଁ ଆଗ୍ରହ ରହିଛି, ସବୁ ରାଜ୍ୟ ସ୍ତରରେ ବି ଏକ ନମ୍ବର ହଉ ସେ ଚାହୁଁଛନ୍ତି ସେ।
ପାଇଁ ଅଧିକରୁ ଅଧିକ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ସେଥିପାଇଁ ତାଙ୍କର ଚେଷ୍ଟା ରହିଛି। ଅତିଶୟ ପୁଷ୍ଟିହୀନ ପିଲା ଓ ଅତିଶୟ କମ୍ ଓଜନର ପିଲାମାନଙ୍କ ପାଇଁ ଭିଟାମିନ୍ ଖାଦ୍ୟ କେମିତି ଅଧିକରୁ ଅଧିକ ପାଇପାରିବେ, ଆଉ କେମିତି ଆମର ଗର୍ଭବତୀ ମା ମାନଙ୍କୁ ଆହୁରି ଭିଟାମିନ୍ ଛତୁଆ କେମିତି ଭଲସେ ପାଇପାରିବେ, ପ୍ରସୂତି ମା ମାନଙ୍କ ପାଇଁ କେମିତି ଶୁଖା ଭିଟାମିନ୍ ଖାଦ୍ୟ ଆହୁରି ଅଧିକରୁ ଅଧିକ କେମିତି ପାଇପାରିବେ।